Hello and welcome to our channel The Competitive Funda. ସମସ୍ତଙ୍କୁ ସ୍ୱାଗତ କରୁଛି ଆମ ଚ୍ୟାନେଲକୁ। ଆପଣମାନଙ୍କର ଗୋଟେ ଅପଡ଼େଟ୍ ଅଛି, ଆପଣଙ୍କର ରାଜ୍ୟ କ୍ୟାବିନେଟ୍ ବୈଠକ ଉପରେ ଅଛି। କାହିଁକି ଇମ୍ପୋର୍ଟାଣ୍ଟ ଅଛି? କାରଣ ଆପଣଙ୍କର ଜେଟିଏସ୍ର ରେଗୁଲାର ପ୍ରସ୍ତାବ ଉପରେ ଆପଣମାନଙ୍କୁ ମୁଖ୍ୟମନ୍ତ୍ରୀଙ୍କୁ ମେଲ୍ କରାଯାଇଥିଲା। କେଉଁଠି ନା କେଉଁଠି ଯେହେତୁ କାଲି ଆପଣମାନଙ୍କର ଅଛି କ୍ୟାବିନେଟ୍ ମିଟିଂଟା ଆଜି, ତାହେଲେ ଦେଖିବା କ୍ୟାବିନେଟ୍ ମିଟିଂର କ'ଣ କାଲି ଆଜେଣ୍ଡା ଅଛି ଆଉ ଆପଣମାନଙ୍କର ଜେଟିଏସ୍ଟା ଆପଣଙ୍କ ବିଷୟରେ ଆଲୋଚନା କରାଯିବ କି ନାହିଁ, ସେ ବିଷୟରେ ଦେଖିବା। ଭିଡ଼ିଓ ଷ୍ଟାର୍ଟ କରିବା। ଭିଡ଼ିଓକୁ ଷ୍ଟାର୍ଟ କରିବା ପୂର୍ବରୁ ସମସ୍ତେ ଭିଡ଼ିଓକୁ ଲାଇକ୍ ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଦେଖନ୍ତୁ, ଆସନ୍ତାକାଲି ରାଜ୍ୟ କ୍ୟାବିନେଟ୍ର ଗୁରୁତ୍ୱପୂର୍ଣ୍ଣ ବୈଠକ ବସିବା ପାଇଁ ଯାଉଛି। ଗୁରୁତ୍ୱପୂର୍ଣ୍ଣ ବୈଠକ କାହିଁକି ବସୁଛି? କାରଣ ଆପଣ ଜାଣିଛନ୍ତି, ଆପଣଙ୍କର ବିଜେପି ଗଭର୍ଣ୍ଣମେଣ୍ଟ ଆସିବାର ପାଖାପାଖି ୱାନ୍ ଇୟର୍ ହେଇଯିବ। ଆପଣମାନଙ୍କର ଜୁନ୍ ମାସରେ ତାଙ୍କର ବର୍ଷେ ପୂରିବ। ତେଣୁ ସେଥିପାଇଁ ଗୋଟେ ଗୁରୁତ୍ୱପୂର୍ଣ୍ଣ ମିଟିଂ ରହୁଛି। କ'ଣ କ'ଣ କରାଯାଇଛି ସେ ବିଷୟରେ ଆଲୋଚନା କରାଯିବ ଆଉ କ'ଣ କ'ଣ ଅଛି ବାକି ଅଛି ସେ ବିଷୟରେ ମଧ୍ୟ ଆଲୋଚନା କରାଯିବ। ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀଙ୍କ ଅଧ୍ୟକ୍ଷତାରେ ଲୋକସେବା ଭବନରେ ଏକ ବୈଠକ ଅନୁଷ୍ଠିତ ହେବ। ଏହି ବୈଠକରେ କିଛି ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି ଉପରେ ମୋହର ବାଜିପାରେ। ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି ଯଦି ଆପଣମାନଙ୍କର କୁହାଯାଉଛି, ଗୋଟେ ଆପଣଙ୍କର ହେଉଛି ଗୋଟିଏ ତ ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି ଯେଉଁଟା ଆପଣମାନଙ୍କର ଇକ୍ୱାଲ୍ ପେକୁ ଇକ୍ୱାଲ୍ ୱାର୍କ। ତେଣୁ ଗୋଟେ ଇକ୍ୱାଲ୍ ପେକୁ ଇକ୍ୱାଲ୍ ୱାର୍କ ଯେଉଁଟା ଆପଣଙ୍କର ଗୋଟେ ମହା ଗୁରୁତ୍ୱପୂର୍ଣ୍ଣ ଜିନିଷଟା ରହୁଛି, ବାଜିପାରେ ବୋଲି କୁହାଯାଉଛି। ମନ୍ତ୍ରୀ ପରିଷଦର ସଦସ୍ୟ ଏବଂ ସବୁ ବିଭାଗୀୟ ବୈଠକ ଉପସ୍ଥିତ ରହିବେ। ତାହେଲେ ସବୁ ବିଭାଗୀୟ ଯଦି ଉପସ୍ଥିତ ରହିବେ, ତାହେଲେ ଆପଣମାନଙ୍କର କିଛିଟା ଗୁରୁତ୍ୱପୂର୍ଣ୍ଣ ପ୍ରସ୍ତାବ ଥିବ, ଯେଉଁଥିପାଇଁ କି ସବୁ ବିଭାଗର ଉପସ୍ଥିତ ପାଇଁ କୁହାଯାଇଛି। ଜାଣିଛନ୍ତି ଆମେ ଯେମିତି ଜୁନ୍ ମାସ 2024ରେ ଆପଣମାନଙ୍କର ବିଜେପି ସରକାର ଆସିଥିଲା। ତେଣୁ ଜୁନ୍ ଆପଣମାନଙ୍କର 2025 ହେବା ପାଇଁ ଯାଉଛି। ତେଣୁ ୱାନ୍ ଇୟର୍ ଆପଣଙ୍କର ପୁରିଯିବ। ତାହେଲେ ତା ଭିତରେ ଆପଣମାନଙ୍କର କ'ଣ ଗୁରୁତ୍ୱପୂର୍ଣ୍ଣ ଜିନିଷ ରହୁଛି ଆପଣ ଜାଣିଛନ୍ତି। ସୁଭଦ୍ରା ଯୋଜନା ବିଷୟରେ ଅଛି, ତା ସହିତ ଆପଣମାନଙ୍କର ପେନସନ୍ କଥା ଅଛି। କିନ୍ତୁ ଇକ୍ୱାଲ୍ କାମକୁ ଇକ୍ୱାଲ୍ ଦରମା ଏତେ ପର୍ଯ୍ୟନ୍ତ ଗଭର୍ଣ୍ଣମେଣ୍ଟ ଦେଇପାରିଲା ନାହିଁ। ଇକ୍ୱାଲ୍ ପେକୁ ଇକ୍ୱାଲ୍ ୱେଜ୍କୁ ଯେଉଁଟା ଇକ୍ୱାଲ୍ ପେ ଦେଇପାରିଲା ନାହିଁ। ଆଉ ଓପିଏସ୍ କଥା ବି ଚାଲିଛି, ଆନ୍ଦୋଳନ ଚାଲିଛି, ତା ସହିତ ୟୁପିଏସ୍ କଥା ମଧ୍ୟ ଚାଲିଛି। ତେଣୁ ଯେହେତୁ କାଲି ଆପଣ ଗୋଟେ ଗୁରୁତ୍ୱପୂର୍ଣ୍ଣ ବୈଠକ ଅଛି, ସେଥିରେ ସମସ୍ତେ ଉପସ୍ଥିତ ରହିବା ପାଇଁ କୁହାଯାଇଛି। ତାପରେ ଦେଖନ୍ତୁ, ଢାଞ୍ଚାଗତ ନିୟମ ପରିବର୍ତ୍ତନ ଅନୁଯାୟୀ ବସିବ କ୍ୟାବିନେଟ୍ର ବୈଠକ ନେଇ ସୂଚନା ଦେଇ। ତାହେଲେ କିଛିଟା ଜିନିଷ ପରିବର୍ତ୍ତନ ହେଇଛି, ସେଇ ପରିବର୍ତ୍ତନକୁ ଅନୁସାରେ ସେମାନଙ୍କର ମିଟିଂଟା ବସୁଛି। ତେଣୁ କାଲି ଆପଣମାନଙ୍କର ହୁଏତ ଜେଟିଏସ୍ କଥା ଆଲୋଚନା ହେଇପାରେ, କାରଣ ଇକ୍ୱାଲ୍ ୱାର୍କକୁ ଇକ୍ୱାଲ୍ ପେକୁ ସେ ଜିନିଷଟା ଏତେ ପର୍ଯ୍ୟନ୍ତ ଗଭର୍ଣ୍ଣମେଣ୍ଟ ଗ୍ରହଣ କରିନାହିଁ। କାରଣ ସବୁ ଡିପାର୍ଟମେଣ୍ଟ ଯେତେବେଳେ କଣ୍ଟ୍ରାକ୍ଚୁଆଲ୍ ସିଷ୍ଟମଟା ହଟିଯାଇଛି, କିନ୍ତୁ ଏତେ ପର୍ଯ୍ୟନ୍ତ ଜେଟିଏସ୍ରେ ଆପଣଙ୍କର କଣ୍ଟ୍ରାକ୍ଚୁଆଲ୍ ସିଷ୍ଟମଟା ହଟି ନାହିଁ। ତେଣୁ ଅପେକ୍ଷା କରିବା କାଲିର ଅପଡ଼େଟ୍କୁ, କ'ଣ ଆସୁଛି ଅପଡ଼େଟ୍ ଦେଖିବା। ହୋପଫୁଲି କିଛି ଭଲ ଆସୁ, କାରଣ ୱାନ୍ ଇୟର୍ ହେଉଛି। ୱାନ୍ ଇୟର୍ ଗୋଟେ ମୁଖ୍ୟମନ୍ତ୍ରୀ ସରପ୍ରାଇଜ୍ ଦିଅନ୍ତୁ, ଯାହାଦ୍ୱାରା କି ସମସ୍ତେ ଲାଭବାନ ହେଇପାରିବେ, ସମସ୍ତେ ଏଥିରେ ବେନିଫିଟ୍ ମଧ୍ୟ ପାଇପାରିବେ। ତେଣୁ ଆଜିକାର ଭିଡ଼ିଓ ଅପଡ଼େଟ୍ ସିରିଜ୍ ଏତିକି ଥିଲା। ସମସ୍ତେ ଭିଡ଼ିଓକୁ ଲାଇକ୍ ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଯାହାଦ୍ୱାରା କି ଭିଡ଼ିଓର ନେକ୍ସଟ ଅପଡ଼େଟ୍ ଆପଣଙ୍କ ପାଖରେ ପହଞ୍ଚିପାରିବ। Thank you, ଦେଖା ହେବ ନେକ୍ସଟ ଭିଡ଼ିଓରେ।